ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେମିତି କହିଥିଲି କି ନାନାଜୀଙ୍କ ବର୍ଥଡ଼େ ମୁଁ କେମିତି ସେଲିବ୍ରେସନ୍ କରୁଛି, ସେଇଟା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଣିକି ଆସିବି ଦେଖାଇବା ପାଇଁ। ତ ଫାଇନାଲି ସେ ଭିଡ଼ିଓ, ଆଜିର ଭିଡ଼ିଓ ଆସିଯାଇଛି ଆଉ ଆପଣମାନେ ନିଶ୍ଚୟ ଆଶା ଅଛି କି ଏନ୍ଜୟ କରିବେ ସେ ଭିଡ଼ିଓକୁ ଦେଖିକି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ମାମୁଁ ଘର ଗାଁରେ ପହଞ୍ଚିବା ପରେ ମାମା ସାଙ୍ଗେ ସାଙ୍ଗେ ମୋତେ ଗାଡ଼ିରୁ ଓହ୍ଲେଇକି ନେଇକି ଗଲେ ଆମ ଗ୍ରାମ ଇଷ୍ଟଦେବୀଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ଏଠି ମୁଁ ପ୍ରଥମେ ଯାଇକି ଗ୍ରାମ ଇଷ୍ଟଦେବୀଙ୍କୁ ମୁଣ୍ଡିଆ ମାରିକି ଆସିଲି। ତାପରେ ମୋର ଘରକୁ ହେଲା ଏଣ୍ଟ୍ରି, ବହୁତ ଭଲସେ ସ୍ୱାଗତ କରିକି।
ନାଇଁ।
ତମେ ତମ ନଣନ୍ଦ ଗୋଡ଼ ଦଉନା।
ଆଇଲା, ଆଇଲା, ଆଇଛି, ଆଇଛି, ଠିକ ଟାଇମରେ ଆଇଛି। ତା ଚୁଟି ଉଠି ନା ଉଗାଡ଼ି ଦେଲି ଏକାଥରେ।
ହାତ ଧୋ, ଚାଲୁ ଚାଲୁ।
ଭାଉଜ ତାକୁ ହାତ ମାରନା ବେଶୀ।
ଦିଟାଙ୍କ ଗୋଡ଼ରେ ତାକୁ ଜାକିକି ଧରୁଛି।
ଯାଉଛନ୍ତି ସ୍କୁଲକୁ, ଯୋଉ ଯାଉଛନ୍ତି, ଆଜି ଯେମିତି ପିନ୍ଧିକି ଯାଇଥିଲେ ଆଉ ଯିବେନି କହିଦେଲି ସେମିତି ହେଲା। ସେମିତି ସବୁ ଯାଆନ୍ତି।
ପାଗେଳି କହୁଛି, ଏବେ ପିନ୍ଧିବ ନା ସମାଜ କଲ୍ୟାଣ କାର୍ଯ୍ୟ କରିଥିବାରୁ ଆମ ସଂସଦ ସେବା ସମ୍ମାନ ପ୍ରଦାନ କରି ତାକୁ ଦେବିନି, କିନ୍ତୁ କାଇଁ ଖୋଲା ହବ କ'ଣ? ସେଇଟା କ'ଣ ସବୁଦିନ ପିନ୍ଧିବି କି?
ଷ୍ଟିକର ବି ଖୋଲା ହବନି?
ଠିକ କଥା, ଥାଉ।
ଆଉ ଟ୍ୟାଗ ଲାଇନ୍ ବି ପକେଇକି ବୁଲିବେ କେତେ ଟଙ୍କା। ଇଏ ହେଉଛନ୍ତି ଆମର କୁଳ ପୁରୋହିତ, ଯିଏ ଆମ ଘରେ ଭାଗବତ ଗୀତା ପୂଜା କରନ୍ତି। ତାପରେ ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି ମୋର ପୂର୍ବପୁରୁଷମାନଙ୍କୁ, ଯେଉଁମାନେ ମୋ ପାଖରେ ଏବେ ନାହାନ୍ତି। ତ ଏଠି ସମସ୍ତେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ସ୍ୱାମୀଙ୍କର କେତେ ବଡ଼ ପୋଷ୍ଟର ଲାଗିଛି, "Happy birthday youth star JRM"। ଗୋଟେ ସ୍ତ୍ରୀ ପାଇଁ ୟାଠୁ ବଡ଼ ସୌଭାଗ୍ୟର କଥା କିଛି ନଥାଏ। ସ୍ୱାମୀର ସକ୍ସେସ୍ ହିଁ ସ୍ତ୍ରୀକୁ ବହୁତ ଖୁସି ଦେଇଥାଏ। ତ ଏଇଟା ଦେଖୁଛନ୍ତି, ଯେଉଁ ହରିଣ ସିଂହ ଏଠି ଟଙ୍ଗା ହେଇଛି, ଏଇଟା ବହୁତ ପୁରୁଣା ଆମ ଘରେ ଅଛି। ମୁଁ ଯେମିତି କହିଥିଲି କି ଜମିଦାର ଘରର ମାମା ହେଉଛନ୍ତି ଝିଅ, ତ ତାଙ୍କ ଘରେ ଏସବୁ ଜିନିଷ ଥାଏ। ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି, ଟାଇମ୍ ହେଇନି ମୋତେ, ମାନେ ହେଲାନି ଦେଖେଇବା ପାଇଁ। ମୁଁ ନିଜେ ବି ଦେଖିନି ଆକ୍ଚୁଆଲି। ତାପରେ ଏଠି ଆମେ ସମସ୍ତେ ଫଟୋ ଉଠେଇଲୁ ନାନାଜୀଙ୍କ ସହିତ।
ଆରେ।
ଆଜି ପର୍ଯ୍ୟନ୍ତ ମୋତେ
ହେଲା, ଦେଖିଲ, ଏ happy birthday to you. ଏଇ ର, ତୁ ସେଇଠି ରହ, ସେଇଠି ରହ।
ମାମା ହେଉଛନ୍ତି ତାଙ୍କ ଦୁଇ ଭାଇରେ ଗୋଟିଏ ଭଉଣୀ, ସେଥିପାଇଁ ନାନାଜୀ ତାଙ୍କୁ ବହୁତ ଗେହ୍ଲା।
ନେଇଛି, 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 ପୁରା ଫ୍ରେମ୍ ଅଛି। ଦିଅ ମୁହଁ ଟିକେ ଅଟକା ହେଇଛି। ନା, ସିଏ କାମୁଡ଼ିବନି, ସେ ତାଙ୍କ ପଡ଼ିଆ ଧରା ହେଇଛି। ଆରେ ଆରେ, କିଛି କିଛି କିଛି, ଇଏ ଆମ ଲାବ୍ରାଡରଟା।
ଭିଡ଼ିଓ କର, ଭିଡ଼ିଓ।
ତ ଦେଖିପାରୁଥିବେ କେତେ ମଜାମସ୍ତି ହେଉଛି ମୋ ପରିବାର ଭିତରେ। ଆଉ ଏଠି ତାଙ୍କ ବୋହୂମାନେ ତାଙ୍କୁ କେକ୍ ଖୋଇ ଦେଉଛନ୍ତି ଆଉ ନାନାଜୀଙ୍କୁ ବୋଳିକି କେକ୍ରେ କ'ଣ ଅବସ୍ଥା କଲେଣି ମୋ ନାନାଙ୍କର। ତାପରେ ଏଠି ମାଇଁ ମାମୁଁଙ୍କୁ କେକ୍ ଖୋଇ ଦେଉଛନ୍ତି। ଆଉ ଇଏ ହେଉଛନ୍ତି ମୋ ସାନ ନାନୀ ମାଙ୍କ ଝିଅ। ବହୁତ ସ୍ନେହୀ, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ ସେ। ଆଉ ଇଏ ହେଉଛନ୍ତି ମୋ ସାନ ନାନୀ ମା। ତାପରେ ଧୀରେ ଧୀରେ ନାନାଜୀଙ୍କ ବର୍ଥଡ଼େ ପାଇଁ ସବୁ ଗେଷ୍ଟ ମାନେ ଆସୁଥିଲେ, ତ ମୁଁ ମୋତେ ଦେଖିବା ପାଇଁ ତ ନାନାଜୀ ମୋତେ ନେଇକି ତାଙ୍କୁ ମିଟ୍ କରାଉଥିଲେ ଆଉ ମୁଁ ଗୁରୁଜନମାନଙ୍କୁ ପ୍ରଣାମ କରିକି ଫେରୁଥିଲି। ତାପରେ ଏଠି ଆସିଲି, ମୋର ଏଠି ମାଇଁ ଶାଶୁ ବସିଛନ୍ତି, ନାନୀ ଶାଶୁ ମାନେ ଆଈ ଶାଶୁ ବସିଛନ୍ତି, ସବୁ ବସିଛନ୍ତି। ତ ସମସ୍ତଙ୍କୁ ପ୍ରଣାମ କଲି। ତାପରେ ଏଠି ଯିଏ ଆସିଛନ୍ତି, ଯାହାକୁ ଦେଖୁଛନ୍ତି, ସିଏ କୁଆଡ଼େ ସେ ଗାଁରେ ହନୁମାନ ହେଇକି ବୁଲନ୍ତି। ତ ଏଠି ମୋତେ ସେ ଆଶୀର୍ବାଦ କଲେ, ବହୁତ ଭଲ ଲାଗିଲା ଦେଖିକି।
ସବୁ କାମ ସରିବା ପରେ ଏଠି ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ନାନାଜୀଙ୍କର 12:30ରେ ତାଙ୍କର ଲଞ୍ଚ କମ୍ପ୍ଲିଟ୍ ହୁଏ, କାହିଁକିନା ତାଙ୍କୁ ମେଡ଼ିସିନ ବି ଖାଇବାକୁ ପଡ଼େ। ତ ଏଠି ନାନାଜୀ ଯେତେବେଳେ ବି ମୋ ପାଖକୁ ଆସନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ତାଙ୍କ ପାଖକୁ ଗଲି, ତ ସିଏ ଫାର୍ଷ୍ଟ ମୋତେ ଆଗ ଖୋଇ ଦିଅନ୍ତି। ତାଙ୍କୁ ଭଲ ଲାଗେ ମୋତେ ଖୋଇବା ପାଇଁ। ତ ଏଠି ସେ ମୋତେ ଖୋଇଦେଲେ, ତାପରେ ମୁଁ ନାନାଜୀଙ୍କୁ ଟିକେ ଖୋଇଦେଲି। ଏଇ ସ୍ନେହଟା ମାନେ ବହୁତ ରେୟାର ମିଳେ ସମସ୍ତଙ୍କୁ। ମୋତେ ବି ମାନେ ମୋର ସେଇଟା ସୌଭାଗ୍ୟ କି ମୁଁ ମୋ ଅଜା ଶ୍ୱଶୁରଙ୍କଠୁ ଏଇ ଭଲ ପାଇବାଟା ପାଉଛି। ମୁଁ ଯେତେବେଳେ ମୋ ଅଜା ଥିଲେ, ମୋତେ ସିଏ ବି ସେମିତି ଭଲ ପାଉଥିଲେ। ଏବେ ତ ନାହାନ୍ତି ମୋ ଅଜା ମୋ ପାଖରେ, କିନ୍ତୁ କିଛି ନାହିଁ, ମୋ ପାଖରେ ଯେଉଁମାନେ ନଥିଲେ ଭଗବାନ ମୋତେ ସେଇମାନଙ୍କୁ ଦେଇ ଦେଇଛନ୍ତି। ମୁଁ ବହୁତ ନିଜକୁ ଭାଗ୍ୟବତୀ ବୋଲି ଭାବୁଛି। ତାପରେ ଏଠି ମାମା ମୋତେ ବୁଲେଇ ବୁଲେଇ ତାଙ୍କ ଘର ଦେଖାଉଛନ୍ତି। ଏଇଟା ହେଉଛି ଆମର ପୁରୁଣା ଜାଗା, ମାନେ ବହୁତ ପୁରୁଣା। ଯେତେବେଳେ ମାମା ଛୋଟ ଥିଲେ, ଚୁଲିରେ ରୋଷେଇ ହେଉଥିଲା ତାଙ୍କର ସେତେବେଳେ, ମାନେ କିଛି ଆଇଁଷ ହେଲା, ଉଷୁନା ଭାତ ହେଲା, ତ ଏଇସବୁ ଛୋଟ ମୋଟ ଜିନିଷ ଏପଟେ ଚୁଲିରେ ରନ୍ଧା ହୁଏ, କି କିଛି ପର୍ବପର୍ବାଣୀ ହେଲେ ଚୁଲି ଲିପା ହେଇକି ସେଇଠି ତା ଭୋଗ ବନା ହୁଏ, ଏମିତି କିଛି ଥାଏ। ତ ମୁଁ ଟିକେ ବସି ପଡ଼ିଲି ଚୁଲିରେ। ସମସ୍ତେ ଭାବିଲେ କି ମୁଁ ଚୁଲିରେ ରୋଷେଇ କରି ଶିଖିନି ବୋଲି, କିନ୍ତୁ ସେମାନେ ଥୋଡ଼ି ଜାଣିଛନ୍ତି କି ତାଙ୍କ ବୋହୂ ଅଲରାଉଣ୍ଡର, ସବୁ ଜିନିଷ ଜାଣିଛୁ ବୋଲି। ତ ମୁଁ ଏଠି ଟିକେ ଚୁଲି ଫୁଲ୍ ହେଇଯାଇଥିଲା, ଭର୍ତ୍ତି ହେଇଯାଇଥିଲା ଜାଳ ଦିହରେ, ତ ମୁଁ ଟିକେ ତାକୁ ଖେଳେଇକି ଜଳିବା ପାଇଁ ଟିକେ ଫାଙ୍କା କରିଦେଲି। ତାପରେ ଏଠି ମୁଁ ଗାଈମାନଙ୍କ ପାଖକୁ ଆସିଲି। ଆମର ଗୁହାଳ ବି ଅଛି ମୋ ମାମୁଁ ଶ୍ୱଶୁରଙ୍କ ଘରେ। ତ ଏଠି ମୁଁ ବାଛୁରୀମାନଙ୍କ ସହିତ ଲାଗୁଥିଲି, ଇଏ ବାଛୁରୀଟା ମୋତେ ମାରିବା ପାଇଁ ବାହାରିଥିଲା। ତ ଏଠି ଇଏ ହେଉଛନ୍ତି ଗାଈ ଦୁଇଟା, ସେ ଦୁଇଟା ବେବି ଏଇ ଦୁଇ ଜଣଙ୍କର ଅଛି। ତ ବହୁତ ମୋତେ ଲାଗିଲା କି ମାରୁଥିବେ ବୋଲି, ବଟ୍ ମୁଁ ଆଉଁସିଲି ତ ମୋତେ ସେ ତାଙ୍କ ବେକ ଦେଖେଇଲା ଆଉଁସିବା ପାଇଁ। ଇଜିଲି ମୋତେ ଆଉଁସିବାକୁ ମାନେ ପଡ଼ିଲା, ବେଶୀ କଷ୍ଟ କରିବାକୁ ପଡ଼ିଲାନି ତାଙ୍କ ସହିତ ଲାଗିବାକୁ। ବଟ୍ ନାନୀ ମା ଡରି ଯାଉଥିଲେ କାଳେ ସେମାନେ ମୁଣ୍ଡ ହଲେଇ ଦେବେ, ମୋତେ ମାରିଦେବେ ବୋଲି। ଦେଖିପାରୁଥିବେ ଗାଈମାନେ କେତେ ସୁନ୍ଦର ଭାବରେ ଦେଖେଇ ମାନେ ଦେଖାଉଛନ୍ତି ତାଙ୍କ ଦେହକୁ ଆଉଁସିବାକୁ।
ଏଠି କଣ ଏଠି ଗାଈ ନାହିଁ?
ତାପରେ ଆମେ ସମସ୍ତେ ଏଠି ବସି ପଡ଼ିଲୁ ଖାଇବା ପାଇଁ। ସତ କହିବାକୁ ଗଲେ ଭୋଜି ମାନେ ହେଇଥିଲା ଆମର ନାନାଜୀଙ୍କ ବର୍ଥଡ଼େରେ। ନାନାଜୀଙ୍କ ବର୍ଥଡ଼େ ନୁହେଁ, ସମସ୍ତଙ୍କର ଯେବେ ବି କିଛି ନା କିଛି ମାନେ ଅକେଜନ୍ ହୁଏ, ଆମର ବହୁତ ବଡ଼ ଆକାରରେ ପ୍ରିପାରେସନ୍ ହୁଏ ଘରେ ପରିବାରମାନଙ୍କ ସହିତ ମିଶିକି। ବହୁତ ଭଲ ଲାଗିଲା। ତାପରେ ସବୁ କାମ ସାରିଲା ପରେ ଏଠି ମୋର ବିଦାୟ ଟାଇମ୍ ଆସିଗଲା। ତ ଏଠି ମୋତେ ସମସ୍ତେ ବିଦାୟ ଦେଉଛନ୍ତି, ଆଉ କିଏ କେଉଁ ଇଏରେ ଆଶୀର୍ବାଦ ଦେଉଛନ୍ତି, କିଏ ମୋତେ ଶାଢ଼ୀ ଦେଉଛନ୍ତି, କିଏ ପଇସା ଦେଉଛନ୍ତି।
ସେ ମୁଁ ଲାଷ୍ଟ ଗୋଟେ ହବ।
ଏମିତି ଆଶୀର୍ବାଦ ନେଇକି ତାଙ୍କ ପାଖରୁ ମୁଁ ଧୀରେ ଧୀରେ ଆଗକୁ ବଢ଼ୁଥିଲି ଯିବା ପାଇଁ ଘରକୁ।
ତୁ ନେଇଯା।
ତ ଏଠି ମୁଁ ଛୁଆମାନଙ୍କୁ କିଛି ଦେଉଥିଲି ତାଙ୍କୁ ଖର୍ଚ୍ଚ କରିବା ପାଇଁ, ଚକୋଲେଟ୍ ଖାଇବା ପାଇଁ।
ଆ ଲାଜ କରୁଛୁ ହେଇ ଲାଜ
ଏଇଟା ମୁଁ ଆକ୍ଚୁଆଲି ମୋ ଶାଶୁଙ୍କଠୁ ଶିଖିଛି। ମାମା ସବୁବେଳେ ଦିଅନ୍ତି ଛୁଆମାନଙ୍କୁ, ଯେତେବେଳେ ସେ ଘରକୁ ଆସନ୍ତି ଯାଆନ୍ତି, ସେ ସମସ୍ତଙ୍କୁ ଦେଇ ନେଇକି ଆସନ୍ତି।
ଗଲା।
ତ ମୁଁ ଏଇଟା ତାଙ୍କଠୁ ହିଁ ଶିଖିଛି। ଗୋଟେ ବହୁତ ଭଲ ଜିନିଷଟା ବି ଏଇଟା।
ଚଲ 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 ଚଲ।
ଦେଖିପାରୁଥିବେ, କିଛି ବି ଆର୍ଟିଫିସିଆଲ୍ ନାହିଁ। ସେମାନେ କେତେ ଭଲ ପାଉଛନ୍ତି ମୋତେ, ଦେଖାଉଟି ବି ନାହିଁ ତାଙ୍କ ଭଲ ପାଇବାରେ। ଗାଁ ଲୋକମାନେ ଆକ୍ଚୁଆଲି ଏମିତି ହିଁ ହୁଅନ୍ତି, ଏମିତି ହିଁ ଥାଆନ୍ତି। ତ
ଆସ ଆସ।
ଫାଇନାଲି ମୋର ବିଦାୟ ଟାଇମ୍ ହେଇଗଲା ଆଉ ଆମେ ଗାଡ଼ିରେ ଆସିକି ବସିଲୁ। ସମସ୍ତେ ଆସିଲେ ବାହାରକୁ ଆମକୁ ବିଦାୟ ଦେବା ପାଇଁ। ଗାଁ ସାଇଡ଼୍ରେ ଯେଉଁ ଆଖପାଖରେ ଘର ଅଛି ଆମର, ସମସ୍ତେ ମୋତେ ସେଠି ଅନେଇଛନ୍ତି, ଦେଖୁଛନ୍ତି। ତ ଏଠି ନାନାଜୀ ମୋ ପାଖରେ ଠିଆ ହେଇଛନ୍ତି, ଜଗିକି ତାଙ୍କ ନାତୁଣୀକୁ କାଳେ କିଏ ବେଶୀ ଦେଖିଦେବ କି, ନଜର ଲାଗିଯିବ କି, ସେଥିପାଇଁ ନାନାଜୀ ଏଠି ଟାଟା କରୁଛନ୍ତି। ଏଇ ଡ୍ରେସ୍ଟା ଆକ୍ଚୁଆଲି ନିକୁ ନାନାଜୀଙ୍କ ପାଇଁ ଦେଇଥିଲେ, ତ ନାନାଜୀ ସେଇଟା ପିନ୍ଧିଛନ୍ତି ଇଭିନିଂ ଟାଇମ୍ରେ। ସେଠୁ ଆମେ ବାହାରିକି ଆସିଲୁ ଡାଇରେକ୍ଟ ଆମ ମାନେ ମୋ ଶାଶୁ ଘରକୁ। ଏବେ ତ କାହିଁକି ନା ମୁଁ କହିଥିଲି ଆପଣମାନଙ୍କୁ କି ନାନାଜୀଙ୍କ ବର୍ଥଡ଼େ ଯେବେ ପଡ଼ୁଛି, ସେବେ ମୋ ଛୋଟ ମମି ମାନେ ମୋ ଖୁଡ଼ି ଶାଶୁଙ୍କର ବର୍ଥଡ଼େ ବି ପଡ଼ୁଛି। ତ ଏଠିକି ଆମେ ଆସିଲୁ କେକ୍ ନେଇକି ତାଙ୍କର କେକ୍ କଟିଂ ପାଇଁ। ତ ମମି ଆଗ ମୋତେ କେକ୍ ଖୁଆଉଥିଲେ, ତ ମୁଁ କହିଲି ନାଇଁ, ଆଗ ଦାଦାଙ୍କୁ କେକ୍ ଖୁଆନ୍ତୁ, ତାପରେ, କାହିଁକିନା ମୁଁ ଘରର ବୋହୂ, ମୋ ଅଇଁଠା କାହାକୁ ଦିଅନ୍ତୁନି ବୋଲି। ତ ସେଇଆ ହିଁ କଲେ ମମି।
ବଟ୍ ଆକ୍ଚୁଆଲି ସେମାନେ ମୋତେ ଏତେ ଗେହ୍ଲାରେ ବଢ଼େଇଛନ୍ତି ଯେ ସେ କେବେ ଭାବୁନାହାନ୍ତି କି ଏ ଘରର ବୋହୂ ବୋଲି, ଏ ଘରର ଝିଅ ବୋଲି ଭାବୁଛନ୍ତି।
ଖାଅ, ଟିକେ, ଟିକେ ଖାଲି ଖାଅ।
ସେଥିପାଇଁ ଯାହା ବି କଲେ ଆଗ ମୋତେ ଦିଅନ୍ତି, ତାପରେ ଆଉ କାହାକୁ। ତ ଏଠି ମୁଁ ଦାଦାଙ୍କୁ କହିଥିଲି। ଆକ୍ଚୁଆଲି ସତ କହିବାକୁ ଗଲେ ଦାଦା ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ମାନନ୍ତି ବି। ମୁଁ ଯାହା ବି କୁହେ, ଦାଦା ମୋ କଥା ଶୁଣନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ତ ଏଇଟା ହେଉଛି ମୋର ଛୋଟ ପରିବାରଟି, ସୁଖୀ ପରିବାରଟି। ସମସ୍ତଙ୍କ ସହିତ ତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲି। ଆଣ୍ଡ ଆଉ ଗୋଟେ ଜିନିଷ, ଏଇ ଜାଗାଟା ହେଉଛି ମୋ ଦାଦିମା ଆଉ ଜେଜେ ଶ୍ୱଶୁରଙ୍କର, ମାନେ ଏଇଠି ଅଛି ଅସ୍ଥି, ମାନେ ସମାଧି। ତ ଏଇଠି ତାଙ୍କୁ ଖାଇବାକୁ ଦିଆହୁଏ। ଆମେ ଯେବେ ବି ଘରକୁ ଆସୁ, ମାମା ନେଇକି ବଡ଼ ବୋହୂ ହିସାବରେ ସବୁ ଜିନିଷ ଆଗ ସେଠି ଦିଅନ୍ତି ଖାଇବାକୁ ସେମାନଙ୍କୁ, ଦେନ୍ ତାପରେ ଘରେ ଖାଆନ୍ତି। ତାପରେ ପାଟିରେ ଆସିଲା, ମାନେ ଘରକୁ ଭିତରକୁ ପଶିଲା ବେଳକୁ ଏଠି ମୁଁ ଦେଖିଥିଲି, ମାନେ ଦାଦାଙ୍କର ୱାର୍କସପ୍ ସାଇଡ଼୍ରେ ଆମ୍ବ ଗଛଟା ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର କଷି କଷି ଆମ୍ବ ଫଳିଥିଲା। ତ ମୁଁ ଦୌଡ଼ିକି ଗଲି ଆମ୍ବ ତୋଳିବା ପାଇଁ ମାମାଙ୍କୁ କହିକି, ସବୁ କାମ ସାରିଲା ପରେ, ପୂଜା ମାନେ ଯାହା ବି ଥିଲା, କେକ୍ କଟିଂ ସେ ସବୁ ସାରିଲା ପରେ।
ନରକୋଳି ଖାଉଛନ୍ତି କେମିତି?
ତ ଆମ୍ବ ତୋଳିକି ଆଣିଲା ପରେ ମୋ ବେବି, ମାନେ ମୋ ଛୋଟ ନଣନ୍ଦ, ସିଏ କ'ଣ କଲେ, ନରକୋଳି ଯାଇକି ତୋଳିକି ନେଇ ଆସିଲେ ମୋ ପାଇଁ ଖାଇବାକୁ। କାଳେ ଭାଉଜ ଭଲ ପାଇବେ। ଦେଖନ୍ତୁ, ମୋ ଦିଅର ମୋତେ କେତେ ଭଲ ପାଉଛନ୍ତି। ସିଏ ବି କୁନି କୁନି ହାତରେ ତାଙ୍କର ନରକୋଳି ଆଣିକି ଦେଉଛନ୍ତି ଖାଇବାକୁ ମୋତେ। ହାଏ, କ୍ୟୁଟ୍ଟା ନା ଆକ୍ଚୁଆଲି ମୋ ଦିଅର, ସାଇ ତାଙ୍କ ନାଁ। ତ ଏଠି ସବୁ ମଜାମସ୍ତି ସରିଲା ପରେ ସନ୍ଧ୍ୟା ହେଇଗଲା ଆଉ ମୋର ଗୋଟେ ମିଟିଂ ବି ଥିଲା। ଫୋନ୍ ଆସିଥିଲା ସଡ଼ନଲି, ତ ମୋତେ ସାଙ୍ଗେ ସାଙ୍ଗେ ବାହାରିକି ଆସିବାକୁ ପଡ଼ିଲା ମୋତେ ଗାଁରୁ ସଡ଼ନଲି। ତ ତାପରେ ମୁଁ ମିଟିଂକୁ ଯାଇଥିଲି, ମିଟିଂ ଆଟେଣ୍ଡ କରିଥିଲି, କାହିଁକିନା ଆଗକୁ ଗୋଟେ ବହୁତ ଭଲ କିଛି ଆସୁଛି ଆପଣମାନଙ୍କ ପାଇଁ। ତ ଆଶା ଅଛି କି ସେ ଜିନିଷ ଦେଖିଲା ପରେ ଆପଣମାନେ ବହୁତ ଖୁସି ହେବେ। ଯାହା ବି କରୁଛି ମୁଁ ଆପଣମାନଙ୍କ ପାଇଁ ହିଁ କରିପାରୁଛି, ସେଥିପାଇଁ ଆପଣମାନଙ୍କର ସପୋର୍ଟ ବି ମୋତେ ଦରକାର। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ବି ଭଲ ଲାଗିଥିବ ଆଉ ନିଶ୍ଚୟ ଆପଣମାନେ ମୋ ପରିବାରକୁ ଦେଖିକି ଏନ୍ଜୟ ବି କରିଥିବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ କିଛି ହଟକେ ବାଲା ଭିଡ଼ିଓରେ। Love you all, Jay Jagannath and thanks for watching. Bye.